ଝାରସୁଗୁଡ଼ାବାସୀ ନୂଆ ବହୁତ କିଛି ପାଇବେ। ମୁଁ ତାଙ୍କ ଝିଅ, ମୁଁ ତାଙ୍କ ପାଇଁ କାମ କରିବି, ତାଙ୍କ ନିଜ ଝିଅ ପାଇଁ, ତାଙ୍କ ନିଜ ଝିଅ ଭଳି କାମ କରିବି ଏବଂ ଆଗାମୀ ଦିନରେ ଝାରସୁଗୁଡ଼ାକୁ ଆହୁରି ଉନ୍ନତି କ୍ଷେତ୍ରରେ ନେଇକରି ଯିବି। ବହୁତ ଖୁସି ଲାଗୁଛି। ଆଜି ମୋ ସହିତ ଆମର ବରଗଡ଼ର ସାଂସଦ ପ୍ରାର୍ଥୀ ପରିଣୀତା ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ମୋ ଭାଇ ବିଶାଲ ଦାସ ଅଛି ଏବଂ ସମସ୍ତ ଝାରସୁଗୁଡ଼ା ପରିବାର ସହିତ ଆଜି ମୁଁ ନାମାଙ୍କନ ଦାଖଲ କରିଛି। ଯେଉଁପରି ଭାବରେ ଜନ ଆଶୀର୍ବାଦ ଦେଖାଯାଉଛି, ବହୁତ ଭଲ ଲାଗୁଛି। କନଫିଡେଣ୍ଟ ଫିଲ୍ କରୁଛି ଯେ ଆଗାମୀ ଦିନରେ ବହୁତ ଭଲ ସଂଖ୍ୟାରେ ବିଜୟ ଲାଭ କରିବି।
ବର୍ତ୍ତମାନ 2024 ନିର୍ବାଚନରେ ଆପଣଙ୍କ ଲକ୍ଷ୍ୟ କ'ଣ ରହିବ ଝାରସୁଗୁଡ଼ା ପାଇଁ?
ଝାରସୁଗୁଡ଼ାକୁ ମୁଁ ଗୋଟିଏ ସେକେଣ୍ଡ କମର୍ସିଆଲ କ୍ୟାପିଟାଲରେ ଦେଖିବାକୁ ଚାହୁଁଛି। ଗାଁକୁ ସହରରେ ରୂପାନ୍ତରଣ କରିବା, ପ୍ରତ୍ୟେକ ଗାଁରେ ମୌଳିକ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁପରି ଭାବରେ ତାଙ୍କ ଉନ୍ନତି ପାଇଁ କରୁଛନ୍ତି, ତା ସେ ସବୁ ଜିନିଷକୁ ପହଞ୍ଚାଇବା ମୋର ଲକ୍ଷ୍ୟ। ଏବଂ ଏ 5 ବର୍ଷ ଦୀପାଳି ଦାସ ଜନତାଙ୍କ ପାଇଁ କାମ କରିବ। ଏ 5 ବର୍ଷ ଦୀପାଳି ଦାସ ଜନତାଙ୍କ ନେତା ହେବା ପାଇଁ କାମ କରିବ।
ବର୍ତ୍ତମାନ ଲଢ଼େଇ କିପରି ଭାବରେ ହେବ? କାରଣ ଗୋଟିଏ ପଟେ ଟଙ୍କଧର ତ୍ରିପାଠୀ ଅଛନ୍ତି, ଗୋଟିଏ ପଟେ ହେଉଛି ଅମିତା ବିଶ୍ୱାଳ ଅଛନ୍ତି। ଲଢ଼େଇ କିପରି ଭାବରେ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ଗଣତନ୍ତ୍ରର ସରକାର, ଗଣତନ୍ତ୍ରର ଦୁନିଆ। ଲୋକେ ଯିଏ ସମସ୍ତ ପ୍ରାର୍ଥୀ ତାଙ୍କ ତାଙ୍କ ହିସାବରେ ଶକ୍ତି ପ୍ରଦର୍ଶନ କରିବେ, ତାଙ୍କ ତାଙ୍କ ହିସାବରେ ଲଢ଼େଇ କରିବେ। କିନ୍ତୁ ମୁଁ ଜାଣିଛି ଏବଂ ଝାରସୁଗୁଡ଼ାବାସୀ ଜାଣିଛନ୍ତି ଯେ ବିକାଶ କେଉଁଠି ଅଛି, ବିକାଶର ଚିହ୍ନ କେଉଁ ଚିହ୍ନ, ଏବଂ ଆଗାମୀ ଦିନରେ କନଫିଡେଣ୍ଟ ଅଛି ଜୁନ୍ 4 ତାରିଖ ଶଙ୍ଖ ବାଜିବ ଏବଂ ଏଥର ଡବଲ ଶଙ୍ଖ ବାଜିବ।
ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ ରହିବ, ଯେହେତୁ 2024 ନିର୍ବାଚନ ଆପଣ ଲଢ଼ୁଛନ୍ତି, ପୂର୍ବରୁ କେବେ ସାଧାରଣ ନିର୍ବାଚନ ଲଢ଼ିବେ, ଉପନିର୍ବାଚନ ଗୋଟେ ସହଜ ଥାଏ ବୋଲିକି ମଧ୍ୟ କହନ୍ତି ଶାସକ ଦଳ। ଲଢ଼େଇ ଉପନିର୍ବାଚନ ସାଧାରଣ ନିର୍ବାଚନ ମଧ୍ୟରେ ଆପଣ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଏ ଅଞ୍ଚଳର 3 ଥର ବିଧାୟକ ଥିଲେ 15 ବର୍ଷ। ତ ଯେଉଁପରି ଭାବରେ ଗୋଟିଏ ତାଙ୍କର ସଂଗଠନ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁପରି ଭାବରେ କାର୍ଯ୍ୟକାରିତା ରହିଛି ଗାଁରେ ଏବଂ ସହରରେ, ମୋତେ ଲାଗୁଛି ଯେ ଏ ନିର୍ବାଚନ ମଧ୍ୟ ବହୁତ ସହଜରେ ଯିବ ଏବଂ ଆଗାମୀ ଦିନରେ ବହୁତ ସଂଖ୍ୟା ମାର୍ଜିନରେ ଆମେ ଜିତିବୁ କହିକି।
ମ୍ୟାଡ଼ାମ୍, ଯଦି ଏଥର ଆପଣ ଜିତିବେ, ଝାରସୁଗୁଡ଼ାବାସୀ ନୂଆ କ'ଣ ପାଇବେ?
ଝାରସୁଗୁଡ଼ାବାସୀ ନୂଆ ବହୁତ କିଛି ପାଇବେ। ମୁଁ ତାଙ୍କ ଝିଅ, ମୁଁ ତାଙ୍କ ପାଇଁ କାମ କରିବି, ତାଙ୍କ ନିଜ ଝିଅ ପାଇଁ, ତାଙ୍କ ନିଜ ଝିଅ ଭଳି କାମ କରିବି ଏବଂ ଆଗାମୀ ଦିନରେ ଝାରସୁଗୁଡ଼ାକୁ ଆହୁରି ଉନ୍ନତି କ୍ଷେତ୍ରରେ ନେଇକରି ଯିବି।
ମୁଁ ଝାରସୁଗୁଡ଼ାବାସୀକୁ ପହିଲା ତ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ଆଶୀର୍ବାଦ ଦୀପାଲି ପ୍ରତି ଯେଉଁ ହିସାବରେ ଅଛି, ଦେଖିକିନା ବହୁତ ଖୁସି ଲାଗୁଛି। ଆଉ ମୁଁ ବହୁତ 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 ଧନ୍ୟବାଦ ଦେବି ପୁରା ଝାରସୁଗୁଡ଼ା ପରିବାରକୁ।
ଦେଖିବାକୁ ଗଲେ 6 ମାସ 9 ମାସ ଭିତରେ ଯେଉଁ ବାଇ ଇଲେକ୍ସନ୍ ହେଇଥିଲା, ବହୁତ ଡେଭଲପ୍ କରିଛନ୍ତି ଦୀପାଲି, ବହୁତ କାମ କରିଛନ୍ତି। ଆଉ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ 9 ମାସ ତ ଗୋଟେ ଟ୍ରେଲର ଥିଲା, ଏବେ ଯେଉଁ କାମ ହେବ ପୁରା ଫିଲ୍ମ ଦେଖିବ ଝାରସୁଗୁଡ଼ା ଅଛି।
ଦେଖନ୍ତୁ, ଏକ୍ସପିରିଏନ୍ସ ଡଜ୍ ମ୍ୟାଟର। 9 ମାସ ଭିତରେ ଆପଣ ଦେଖିଲେ ଦୀପାଲି ଯେଉଁ କାମ କରିଛି, ଆପଣ ଭାବୁଥିବେ ଯଦି 5 ବର୍ଷର ସୁଯୋଗ ତାକୁ ଝାରସୁଗୁଡ଼ାବାସୀ ଦେଲେ, ଆପଣ ଗୋଟେ ନୂଆ ନୂତନ ଝାରସୁଗୁଡ଼ା ଦେଖିବେ।
ବହୁତ କିଛି। ନବୀନ ପଟ୍ଟନାୟକ ସଦାବେଳେ କୁହନ୍ତି ମୁଁ କାମରେ ବିଶ୍ୱାସ କରେ, କଥା ନୁହେଁ। ସେଟା ଝାରସୁଗୁଡ଼ାରେ ବି ଦେଖିବାକୁ ମିଳୁଛି, ସ୍ୱାସ୍ଥ୍ୟ କଥା ହଉ, ଶିକ୍ଷା କଥା ହଉ, ସବୁ କଥାରେ।
ଦେଖନ୍ତୁ, ଯେଉଁମାନେ ବେଶୀ କଥା ଲାଗନ୍ତି ସେମାନେ ଝାରସୁଗୁଡ଼ା ଜିଲ୍ଲା ଘୋଷିତ ହେଲା ପରେ ବି କିଛି କାମ କରିନଥିବେ। ଲେକିନ୍ ଆମ ମୁଖ୍ୟମନ୍ତ୍ରୀ ଯେମିତି କହନ୍ତି କଥା କମ୍ କାମ ବେଶୀ, ସେମିତି ହିଁ ଦୀପାଲି ଆଉ ମୋର ବି ବାର୍ତ୍ତା ରହିବ, କଥା କମ୍ କାମ ବେଶୀ।
ଯାହା ଆଲୋଚନା ହଉ ଝାରସୁଗୁଡ଼ାବାସୀ, ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ ଦୀପାଲି ଆମର ଝାରସୁଗୁଡ଼ା ରାଣୀ ଏବଂ ସେ ଆମର ଝିଅ, ଆମେ ଏକତରଫା ଭୋଟ ଦେବୁ ଏବଂ ଏକତରଫା ଆମେ ତାଙ୍କୁ ଜିତେଇବୁ। କ'ଣ କହିବେ?
ଦେଖନ୍ତୁ, ଏଇଟା ଦୀପାଲିକୁ ଆମ ଝାରସୁଗୁଡ଼ାବାସୀର ସ୍ନେହ, ତାକୁ ଭଉଣୀ ହିସାବରେ ଆଉ ତାକୁ ଝିଅ ହିସାବରେ ସେମାନେ ପୁରା ଝାରସୁଗୁଡ଼ାବାସୀ ଦେଖୁଛନ୍ତି। ଆଉ ସେମାନେ ମୋ ପରିବାର ଆଉ ମୋ ଭଉଣୀ ପଛଆଡ଼େ ଯେଉଁ ହିସାବରେ ଠିଆ ହେଇଛନ୍ତି, ମୁଁ ଜୀବନ ଭର ତାଙ୍କ ଋଣୀ ରହିବି ସେଥିରେ।
ଝାରସୁଗୁଡ଼ା ଲାଷ୍ଟ ପ୍ରଶ୍ନ, ଝାରସୁଗୁଡ଼ା ଯୁବପିଢ଼ିଙ୍କୁ କ'ଣ କହିବେ?
ଦେଖନ୍ତୁ, ଝାରସୁଗୁଡ଼ାର ସବୁ ଯୁବପିଢ଼ିକୁ ଏଇଟା କହିବି, next 5 years will be youth development, women empowerment and health sector development in Jharsuguda. ଯେହେତୁ ଦୀପାଲି ଗୋଟେ ଯୁବା, ତାକୁ ସୁଯୋଗ ଦିଅନ୍ତୁ 5 ବର୍ଷର, ଆଉ ଦେଖିବେ ଦୀପାଲି କ'ଣ କରିବ।
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.